ବଲାଙ୍ଗୀରଠାରେ ଅନୁଷ୍ଠିତ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନ। ଆଜି ସ୍ଥାନୀୟ ଆର୍ଏନ୍ ସିଂ ଦେଓ ସ୍ପୋର୍ଟସ କମ୍ପ୍ଲେକ୍ସର ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚି ସେଠାରୁ କାର୍ ଯୋଗେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟସ୍ଥିତ ଗାନ୍ଧୀ ଷ୍ଟାଡିୟମରେ ଅପରାହ୍ନ ପ୍ରାୟ 11:30ରେ ପହଞ୍ଚିଥିଲେ 5ଟି ସଚିବ। ସେଠାରେ ଉପସ୍ଥିତ ପ୍ରାୟ 10,000 କଲେଜ ଛାତ୍ରଛାତ୍ରୀଙ୍କୁ ସେ ବିଭିନ୍ନ ପ୍ରଶ୍ନ ପଚାରି ପ୍ରେରଣାଦାୟୀ ଉଦ୍ବୋଧନୀ ଦେଇଥିଲେ।
ଫାର୍ଷ୍ଟ ପ୍ରଶ୍ନ ଅଛି, ଆପଣମାନଙ୍କ ଭିତରୁ କେତେ ପିଲା ଲାଇଫରେ କିଛି ସୁଇମିଂ, ଜଗିଂ, ରନିଂ, ଗେମ୍ ଯୋ ବି କରିବା ସେଟାକୁ ସାରିବାକୁ ମୁଁ କିନ୍ତୁ ଇଣ୍ଟରାକ୍ଟିଭ କରିବି।
ସଫଳତା ପାଇବା ପାଇଁ କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ ବୋଲି ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ କହିଥିଲେ 5ଟି ସଚିବ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ସଫଳତାର ମନ୍ତ୍ର ଶିଖାଇଥିଲେ 5ଟି ସଚିବ। ଆତ୍ମବିଶ୍ୱାସ ବଳରେ ଜଣେ ବାଧାବିଘ୍ନ ଭିତରେ ବି ସଫଳତା ପାଇପାରିବ ବୋଲି ସେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଆଜି 5ଟି ଅଧ୍ୟକ୍ଷଙ୍କ ବଲାଙ୍ଗୀର ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ବଲାଙ୍ଗୀରରୁ ହେଲିକପ୍ଟର ଯୋଗେ 5ଟି ସଚିବ କଣ୍ଟାବାଞ୍ଜି ଅଭିମୁଖେ ବାହାରିଥିଲେ। ଆଜି କଣ୍ଟାବାଞ୍ଜି ଓ ସଇଁତଳାରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ଲୋକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବେ।